ଗାଈର ଖତ କିମ୍ବା ଗୋବର ଓ ଅଣ୍ଡାକୁ ଗୋଟିଏ ଡେଞ୍ଜର ଏକ୍ସପେରିମେଣ୍ଟ କରିବା। ଦେଖିପାରୁଥିବ, ଅଣ୍ଡାକୁ ମୁଁ ଗୋବର ସାହାଯ୍ୟରେ ସବୁପଟେ ଅଣ୍ଡାକୁ ପୁରା ଢାମ୍ପି ଦେଇଛି ଓ ଗୋଟିଏ ବଲ୍ ଆକୃତିର ଗୋଲ କରିଦେଇଛି। ଏହାକୁ ସାଙ୍ଗମାନେ ଆମେ ଗୋବର ପୋଡ଼ା ଅଣ୍ଡା କହିବା। ମାନେ ଅଣ୍ଡାକୁ ଗୋବର ଭିତରେ ଢୁକେଇ ତାକୁ ନିଆଁ ଜାଳି ଏକ୍ସପେରିମେଣ୍ଟ କରିବା ଓ ଦେଖିବା କ'ଣ ହେଉଛି। ଇଏ ପୁଣି କ'ଣ ହେଇଗଲା ମୋ ସହ? ଚାଲନ୍ତୁ ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ହେ ଭଗବାନ, ଏ କ'ଣ? ଏ ଅଣ୍ଡାଟି କୋଉଠୁ ଆସିଲା ଭାଇ? ଏଇଟା କ'ଣ ସାପର ଅଣ୍ଡା ନା କ'ଣ? ଏ ଭଗବାନ, ଏଇ ଅଣ୍ଡାଟି କୋଉଠୁ ଆସିଲା ରେ ଭାଇ? ମୁଁ ସାଙ୍ଗମାନେ କ୍ଷେତକୁ ଟିକେ ବୁଲିବା ପାଇଁ ଆସିଥିଲି। କ୍ଷେତରେ ବୁଲି ସାରିଲା ପରେ ସାଙ୍ଗମାନେ, ତାପରେ ମୁଁ ଟିକେ କାମ କରୁଥିଲି। ଏଇଟା ହେଉଛି ସାଙ୍ଗମାନେ ପିଆଜ ଚାଷ କରିଛୁ ଆମେ ଓ ତା ସହ ସହ ରେସୁଣୀ ଚାଷ କରିଛୁ ଓ ଭାଜି ଶାଗ, ଆଳୁ ଓ ଧନିଆ ପତ୍ର ଇତ୍ୟାଦି ଚାଷ କରିଛୁ ସାଙ୍ଗମାନେ। ସୋ ଗାଇସ୍, କ୍ଷେତ କାମ ସାରିଲା ପରେ ସାଙ୍ଗମାନେ ଟିକେ ମୁଁ ବୁଲିବାକୁ ଯାଇଥିଲି ଜଙ୍ଗଲ ପଟେ। ତାପରେ ଦେଖିଲି ସାଙ୍ଗମାନେ, ଗୋଟିଏ ଖଜୁରୀ ଗଛ ମୂଳରେ ଗୋଟିଏ ଅଣ୍ଡା ଥିଲା। ଏହି ଅଣ୍ଡାଟି କାହାର ସାଙ୍ଗମାନେ? କୁକୁଡ଼ାର ନା କୁକୁରର ନା ସାପର? ମତେ ଲାଗୁଛି ଏହା ସାପର ଅଣ୍ଡା ଅଟେ। ହେ ଭଗବାନ, ସାପର ଅଣ୍ଡା ଏଇଠୁ କୋଉଠୁ ଆସିଲା ରେ ଭାଇ? ଛାଡ଼, ସେ ଯାହାର ବି ଅଣ୍ଡା ହେଇଥାଉ ନା କାହିଁକି। ଏବେ ଆମେ ଗୋବର ଅଣ୍ଡା ରୋଷେଇ କରିବା ପାଇଁ ସାଙ୍ଗମାନେ ଚାଲନ୍ତୁ ଏବେ ଆମର ପ୍ରୋସେସକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ସାଙ୍ଗମାନେ ଆମର ବୋରିଂ। ବୋରିଂର ଷ୍ଟାର୍ଟର ବକ୍ସକୁ ଆସିଲି ମୁଁ ମାଚିସ୍ ଆଉ ଜରି ଓ ଗୋଟିଏ ରବର ଧରିକି ଗଲି ଓ ତା ସହ ସହ ସାଙ୍ଗମାନେ ମୁଁ ଗୋଟେ କୋଦାଳି ଆଣିଥିଲି ଗାତ ଖୋଳିବା ପାଇଁ, ଗୋଟେ ଚୁଲ୍ହା ବନାଇବା ପାଇଁ। ଏବେ ସାଙ୍ଗମାନେ ମୁଁ କିଛି କାଠ ଯୋଗାଡ଼ କରୁଛି ନିଆଁ ଜଳିବା ପାଇଁ, ଯୋଉଟାକି ଆପଣମାନେ ଦେଖିପାରୁଥିବ। କିଛି କାଠ ମୁଁ ଉଣ୍ଡେଇକି ସାଙ୍ଗମାନେ ତାପରେ ମୁଁ ଗଲି ମୋର ରୋଷେଇ ଶାଳକୁ, ଯୋଉଟାକି ଏବେ ମୁଁ ଚୁଲି ବନେଇବା ଷ୍ଟାର୍ଟ କରିବି। ଏଇଟା ଦେଖନ୍ତୁ କୋଦାଳି। ତ ଚାଲନ୍ତୁ ଗୋଟେ ଗାତ ଖୋଳିକି ଚୁଲ୍ହା ବନେଇବା। ଅଲରେଡ଼ି ସାଙ୍ଗମାନେ ମୁଁ ଚୁଲ୍ହା ରେଡ଼ି କରିସାରିଲିଣି। ତାପରେ ସାଙ୍ଗମାନେ ମୋତେ ଆଉ ଗୋଟେ ଜିନିଷ ଦରକାର। ମୁଁ ତ ସାଙ୍ଗମାନେ ଗୋବର ସାହାଯ୍ୟରେ ରୋଷେଇ କରିବି ନା, ସେଥିପାଇଁ ମୋତେ ଗୋବର ଦରକାର। 10-15 ମିନିଟ୍ ଖୋଜିଲା ପରେ ସାଙ୍ଗମାନେ ମୋତେ ଅଲରେଡ଼ି ଗୋବର ମିଳିଗଲା। ତାପରେ ସାଙ୍ଗମାନେ ମୋତେ ପାଣି ଦରକାର, ପାଣି ଆଣିବାକୁ ଯିବି ଏବେ ମୁଁ ବୋରିଂକୁ। ଆଉ ଏଇଟା ଦେଖିପାରୁଥିବ, ମୁଁ ବାଲ୍ଟିରେ ଅଲରେଡ଼ି ପାଣି ଛିଣୁଛି, ଆପଣମାନେ ଦେଖିପାରୁଥିବ। ତାପରେ ସାଙ୍ଗମାନେ ମୁଁ ପାଣି ନେଇକି ଆମର ସେଇ ଜାଗାକୁ ପଳେଇଗଲି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମର ନିଆଁ ଜାଳିବା ପ୍ରୋସେସକୁ ଷ୍ଟାର୍ଟ କରିବା, ଯୋଉଟାକି ଆପଣମାନେ ଦେଖିପାରୁଥିବ ମୁଁ ଏବେ ଚୁଲାରେ କାଠ ଦେଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିପାରୁଥିବ ଏଇଟା ଅଣ୍ଡାକୁ ଗୋବର ଭିତରେ ପଶଉଅଛି। ବହୁତ ସୁନ୍ଦର ଭାବରେ ଗୋଲ କରିଦେଲି ଓ ଅଣ୍ଡାକୁ ପୁରା ମୁଁ ଢାମ୍ପିଦେଲି, ଯୋଉଟାକି ଅଣ୍ଡା ଦିଶିବନି, ଅଣ୍ଡା ଦିଶିଲେ ଫାଟିଯିବ ସାୟଦ, ମୋତେ ସେମିତି ଲାଗିଲା। ବହୁତ ସୁନ୍ଦର ଗୋଟେ କ୍ରିକେଟ ବଲ୍ ପରି କରିଦେଇଛି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ତାପରେ ସାଙ୍ଗମାନେ ମୁଁ ଟିକେ ହାତକୁ ଧୋଇ ହେଲି, କ'ଣ ପାଇଁ ସ୍ମେଲ୍ ହେଉଥିଲା ସେଥିପାଇଁ। ଏବେ ଆମର ଗୋବର ଅଣ୍ଡାକୁ ଆମେ ସାଙ୍ଗମାନେ ନିଆଁ ଜାଳିବା, ଯୋଉଟାକି ଆପଣମାନେ ଦେଖିପାରୁଥିବେ ମୁଁ କାଠ ଉପରେ ରଖିଦେଲି ଚୁଲା ଉପରେ। ଏବେ ସାଙ୍ଗମାନେ ମୁଁ ନିଆଁ ଲଗେଇଦେଲିଣି, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ ମୁଁ ତ ସାଙ୍ଗମାନେ ନିଆଁରେ ଲଗେଇଦେଲିଣି। ଏହି ଅଣ୍ଡାଟି କ'ଣ ହେବ? ଫାଟିବ ନା ପୋଡ଼ିବ ନା ସିଝିବ ନା ଗନ୍ଧିବ ନା କ'ଣ ହେବ, ମୁଁ କିଛି ବୁଝିପାରୁନି। ହେଲେ ବି ସାଙ୍ଗମାନେ ଆମର ଏକ୍ସପେରିମେଣ୍ଟକୁ ଆମେ ଜାରି ରଖିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଓ ଆପଣମାନେ ଏହି ଗୋବର ପୋଡ଼ା ଅଣ୍ଡାର ପ୍ରୋସେସକୁ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦେଖିବା ପାଇଁ ଆପଣମାନେ like, share, subscribe and follow କରନ୍ତୁ, କ'ଣ ପାଇଁ କି ମୋତେ ବହୁତ ମେହନତ ଲାଗିଛି ଏମିତି ଭିଡ଼ିଓ ବନାଇବା ପାଇଁ। ଏହି ଅଣ୍ଡାକୁ ସାଙ୍ଗମାନେ ସିଝିବା ପାଇଁ ଆମର ଅଧା ଘଣ୍ଟା ସାୟଦ ଲାଗିଯିବ, ସେଥିପାଇଁ ମୁଁ ଅଧା ଘଣ୍ଟା କେତେ ୱେଟ୍ କରିଥିଲି। ଅଧା ଘଣ୍ଟା ହେଇସାରିଲା ପରେ ସାଙ୍ଗମାନେ ଅଲରେଡ଼ି ଆମର ଅଣ୍ଡା ଗୋବର ପୋଡ଼ା ଅଣ୍ଡା ହେଇଗଲାଣି, ଯୋଉଟାକି ଆପଣମାନେ ଦେଖିପାରୁଥିବ କିଛି ଅଧା ହେଇଗଲାଣି। ତ ତାପରେ ଏହାକୁ ଓଲଟେଇ ଦେବା। ଅଲରେଡ଼ି ଗୋବର ପୋଡ଼ା ଅଣ୍ଡା ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କେମିତି ଲାଗୁଛି ଟେଷ୍ଟ, ଖାଇକି ମୁଁ ଆପଣମାନଙ୍କୁ କହୁଛି। ଓକେ ଭାଇ, ଫାଟିନି ତ ଅଣ୍ଡା ବହୁତ ବଢ଼ିଆ ହେଇଛି, ଫାଟିନି। ତ ଚାଲନ୍ତୁ ଆଗକୁ ଦେଖ। ଏବେ ସାଙ୍ଗମାନେ ଆମର ଗୋବର ପୋଡ଼ା ଅଣ୍ଡାକୁ ଆମେ ବାହାର କରିଦେବା ଚୁଲାରୁ, ଯୋଉଟାକି ଆପଣମାନେ ଦେଖିପାରୁଥିବ ମୁଁ ବହୁତ ଭଲ ଭାବରେ ପୋଡ଼େଇଛି। ଏଇ ଦେଖିପାରୁଥିବ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ପୋଡ଼ିକି ପୁରା ଏକ ନମ୍ବର ଦେଖାଯାଉଛି ଭାଇ। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମର ଗୋବରରୁ ବାହାର କରିବା ଅଣ୍ଡାକୁ। ଓ ଭାଇ, ବହୁତ ଗରମ ଅଛି ରେ ଭାଇ। ମୁଁ ତ ଭାବୁଛି କ'ଣ ହେଇଛି ଅଣ୍ଡାଟି, ବହୁତ ବଢ଼ିଆ ଭାଇ ସିଝି ଯାଇଛି ମୋତେ ସେମିତି ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ଏହାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା। ୱାଓ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ଭାଇ, ପୁରା ମଜା ଲାଗୁଛି ଭାଇ। ଏବେ ସାଙ୍ଗମାନେ ମୁଁ ପ୍ଲାଷ୍ଟିକ ଜରିଟେ ନେଇଲି ଓ ପାଣି ଭିତରେ ଦେଇଦେଲି ଅଣ୍ଡାକୁ। ଆଉ ସାଙ୍ଗମାନେ ଟିକେ ଥଣ୍ଡା ହେଇଯାଉ, କ'ଣ ପାଇଁ କି ଭଲସେ ଛାଡ଼ିବନି ନହେଲେ ଅଣ୍ଡାଟି ଆମର। 5ରୁ 10 ମିନିଟ୍ ୱେଟ୍ କରି ସାରିଲା ପରେ ସାଙ୍ଗମାନେ ଅଲରେଡ଼ି ଆମର ଅଣ୍ଡା ଥଣ୍ଡା ହେଇଯାଇଥିଲାଣି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମେ ଥଣ୍ଡା ପାଣିରୁ ବାହାର କରିବା ଅଣ୍ଡାଟି। ଆଉ ଚାଲନ୍ତୁ ମୁଁ ଫଟଉଛି କେମିତି ହେଇଛି ମୁଁ ଦେଖାଉଅଛି ଆପଣମାନଙ୍କୁ। ଓକେ, ଆଉ ଖାଇକି ବି ଦେଖେଇବି। ଅଣ୍ଡାର ଖୋଳପାଟି ସାଙ୍ଗମାନେ ବହୁତ ସୁନ୍ଦର ଛାଡ଼ୁଅଛି, ବଟ୍ ଅଣ୍ଡାଟି ସାଙ୍ଗମାନେ ଆଉ ଟିକେ ସିଝିଥାନ୍ତା, କ'ଣ ପାଇଁ କି ଟିକେ ତାର ସେଇ ହ୍ୱାଇଟ୍ କଲର୍ ଅଂଶ ଗୁଡ଼ାକ ଛାଡ଼ି ଯାଉଛି। ସିଝିନି ଭଲସେ ସାୟଦ, ଆଉ ଟିକେ ସିଝିଥାନ୍ତା, ଆଉ 10 ମିନିଟ୍ କେତେ ସିଝିଥାନ୍ତା, ବଟ୍ କିଛି କଥା ନାହିଁ। ଏଇ ଦେଖନ୍ତୁ। ତ ଚାଲନ୍ତୁ ଖାଇବା କେମିତି ଲାଗୁଛି। ପୁରା ଏକ ନମ୍ବର ଲାଗୁଛି, ଟେଷ୍ଟି ଟେଷ୍ଟି। ପୁରା ଏକ ନମ୍ବର ଟେଷ୍ଟ ଭାଇ, ପୁରା ବହୁତ ସୁନ୍ଦର ଭାଇ। ଦୁନିଆର ସବୁଠୁ ଟେଷ୍ଟି ଅଣ୍ଡା ହେଉଛି ଗୋବର ପୋଡ଼ା ଅଣ୍ଡା। ଆପଣମାନେ ଖାଇନାହାନ୍ତି ତ କରିକି ଖାଆନ୍ତୁ ଭାଇ, ବହୁତ ବଢ଼ିଆ ଲାଗିବ। ଏ ଦେଖିପାରୁଥିବ କେଶରଟେ ସିଝିନି, ମାନେ ଆଉ 10-15 ମିନିଟ୍ ଯାଇଥିଲେ ସିଝି ଯାଇଥାନ୍ତା। ଏଇ ଦେଖନ୍ତୁ।
ଗୋବର ପୋଡ଼ା ଅଣ୍ଡା ଖାଇକି ସାଙ୍ଗମାନେ, ମୋର ଦିଲ ପୁରା ଖୁସ୍ ହେଇଗଲା ଓ ମୋତେ ବହୁତ ବଢ଼ିଆ ଲାଗିଲା। ମୋର ଏକ୍ସପେରିମେଣ୍ଟ ସାଙ୍ଗମାନେ ସକ୍ସେସଫୁଲ୍ ହେଇଗଲା ଅଲରେଡ଼ି, ବହୁତ ବଢ଼ିଆ ସକ୍ସେସଫୁଲ୍ ହେଲା। ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଓ ଏହି ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe and follow କରିବାକୁ ଜମାରେ ଭୁଲିବେ ନାହିଁ। ଜଲ୍ଦି ଦେଖା ଆମର ନୂଆ ଭିଡ଼ିଓରେ। ଓକେ।